ବାହାରୁଛୁ ସମସ୍ତେ ଉଡ଼ା ଦେଖିବା ପାଇଁ ଯିବୁ। ମୁଁ ବାହାରି ସାରିଛି, ଭାଉଜ ବାହାରୁଛନ୍ତି, ମୋ ମ୍ୟାଡ଼ାମ ବାହାରିକି ବସିଛନ୍ତି, ଗରମ ଲାଗୁଛି ବୋଲି ଫ୍ୟାନରେ ବସିଛନ୍ତି ଆସି। ସରିଲା ନା? ଏପଟେ ଦେଖ, ରେଡି। ଆମେ ଏବେ ସମସ୍ତେ ବାହାରିଲୁ, ଉଡ଼ା ଦେଖିତେ ଯିବୁ।
ଉଡ଼ା ଯାତ୍ରା।
ଆଉ ଉଡ଼ା ଯାତ୍ରା। ଭାଇ ବାପା ଯିବେନି, ଇଏ ଦି ଜଣ ଯିବେନି ବୋଧେ। ତମେ ଜଣ ଯିବ ନା? ତମେ ଯିବ ନା? ଆସ। ଆଉ ତମେ ବାପା ତମେ ତିନି ଜଣ ଥାଅ, ଆମେ ଯାଉଛୁ। ଫାଇନାଲି ଆମେ ଆସି ସମସ୍ତେ ପହଞ୍ଚିଗଲୁ, ଭାଇ, ଦିଦି ଆଉ ସୋନି ଆଉ ଅନିଲି।
ଏହା ହେଉଛି କେବଳ ଆମ ପଞ୍ଚାୟତର ନୁହଁ, ଏଇଟା ଆମର ଓଡ଼ିଶା ପ୍ରସିଦ୍ଧ ଉଡ଼ା ଯାତ୍ରା। ଆପଣ ଏହା ଜନସମାଗମ ଦେଖିପାରୁଥିବେ, କେତେ ମାତ୍ରାରେ ଲୋକ ଏଇଠି ଅଛନ୍ତି ଦେଖନ୍ତୁ। ଇଏ ହେଉଛନ୍ତି ଆମ ଭୋଳା ଭାଇ, ଏ ଯାଇକି ଆମ ଏଇ ସବୁ ଉଡ଼ା ଯାତ୍ରା ହେଉଛି ତାର ଏମିତି କାର୍ଯ୍ୟକର୍ତ୍ତା, ମାନେ ମୁଖ୍ୟ କାର୍ଯ୍ୟକର୍ତ୍ତା ହିସାବରେ ଏଇଠି ରୁହନ୍ତି ସବୁ ବର୍ଷ, ସବୁ ଦେଖେ ତଦାରଖ ବି କରନ୍ତି ଏଇଠି ସବୁ ଜିନିଷ। ଆପଣ ଦେଖିପାରିବେ ଏଇଟା ପ୍ରଥମ ଉଡ଼ା ତ ଗୋଟେ ପାଟୁଆ ଗଲାଣି, ତାପରେ ଆହୁରି କେତେ 12ଟା, ଆହୁରି 11ଟା ପାଟୁଆ ଅଛି, ଆପଣଙ୍କୁ ଦେଖେଇବୁ ଗୋଟି ଗୋଟି କରି।
ଆସୁନ, ସଡନଲି ମତେ ପାଇଗଲା। ଆସ ଆସ।
ଚାଲ।
ମୁଁ ଦେଖିଲା କାକା ମତେ କହିଲେ I ଅଛନ୍ତି ଆମ୍ବ ଗଛ। ଆସ ଆସ ମାମାଶ୍ରୀ, ଆଉ ମୁଁ ହଜିବିନି, ମୁଁ ହଜିବିନି, ଆସ। हम लोग जाते हैं घूमने के लिए, ठीक है। सुसो लागेगा तो ऐसे ऐसे बीच देने का उड़ोनी में, ठीक है।
ଶୋଷ ଲାଗିଲେ ଉଠୁନା ମିଞ୍ଚିବୁ ନା।
गरम लगेगा तो पानी में पूछा ना, ट्यूबवेल है पीने का ना। ଯାଉଛି କାକା, ଆମେ ତମେ ହଜିଯିବ, ଛୋଟ ଛୁଆ ନା, ଭିତରକୁ ଯିବନି, ଏଇଠୁ ଆମେ ଯାଉଛୁ। ମାମାଶ୍ରୀ ଚାଲ।
ଏମାନେ ଆମର ଏଠି ଛିଡା ହେଇଛନ୍ତି। ଅନିଲ ଯାଇକି ଆଇସ୍କ୍ରିମ ପାଇଁ ନେଇକି ଆସିଗଲେ। ମୋ ପାଇଁ? ହଁ, ମୁଁ ଖାଇବି। ମୋର କାଇଁ? ମତେ କେହି ଦଉନାହାନ୍ତି ଆଇସ୍କ୍ରିମ। ନାଇଁ, ମତେ ମିଳିଗଲା। ହୁଁ?
ବଜଉଥିଲେ ବନ୍ଦ।
ସୋନି କହିଲା କି ମୁଁ ନାଚିବି, ବନ୍ଦ କର, ମୁଁ ଗଲେ ବଜେଇବ, ସେଇଥିପାଇଁ। ଆଇସ୍କ୍ରିମ ନଷ୍ଟ ହେଇଯାଇଛି।
ଆଇସ୍କ୍ରିମ ଟା ମାନେ ଇଏ ନାହିଁ, ସେ ବରଫ ଟା କମି ଯାଇଛି ତାଙ୍କର ଆଇସ୍କ୍ରିମ ଟା।
କିନ୍ତୁ ମୁଁ ଖାଇଯାଇଛି ସବୁ।
ହଁ, କ୍ରିମ ଅଛି, ଆଇସ୍ ନାହିଁ। ହଉ, ଏବେ ତ ସବୁ ଫାଙ୍କା ହେଲେଣି, ଏବେ ଯିବା ନା ଘରକୁ? ହଁ, ବେଲୁନ ନବୁ? ଏ ବେଲୁନ।
ଏଇଟା ସୋନି ଚଲେଇବେ, ମୁଁ ବସିବି। ଏଇଟା ନାଇଁ, ଏଇଠି ଗୋଟେ ପଳେଇଲା ଘୋଡ଼ା।
ଏଇ ଘୋଡ଼ା।
ଘୋଡ଼ା ନୁହଁ, ହରିଣ, ହରିଣ।
ହରିଣ, ଏଇଟା ନେଇଯାଉନୁ।
ଉଡି ଉଡି
ଏ ପେଙ୍ଗୁଇନ, ପେଙ୍ଗୁଇନ ଚଲେଇ ବସି ବସି ଯିବ। ହିମାଳୟ ନେଇଯିବ ତମକୁ। ତ ଆଇସ୍କ୍ରିମ ଏଠି ନା, ଆଇସ୍କ୍ରିମ ଏଠି ଭଲ ଲାଗିଲା ନା, ସେ ନେଇକି ଯିବ ପେଙ୍ଗୁଇନ ତମ ହିମାଳୟ, ଆଇସ୍କ୍ରିମ ନେଇ ଖାଇକି ଆସିବ।
ଗଦା ମିଳିଗଲା, ଭାଇ ମତେ ଦେଲେ, ମୋ ସହିତ ଯିଏ ଲାଗିବ ମୁଁ ତାଙ୍କୁ ଫାଷ୍ଟ କାହାକୁ ବହିନ କରିବି? କାହାକୁ ଫାଷ୍ଟ, କାହାକୁ ବହିନ କରିବି ବାଡେଇବି?
ମତେ ବାଡ଼ାନ ଦେଖିବା ମାନେ ମୁଣ୍ଡ ଫାଟିଲେ।
ନା ନା ନା, ଭାଇଙ୍କୁ ମାରିବିନି, ତାକୁ ବାଡ଼ାଅ।
ଆଉ ଗୋଟେ ନେଇଯାଉନ, ଦି ଜଣ ବାଡା ବାଡ ଲାଗିବ। ଏତେ ସାରା ବେଲୁନ ଅଛି, ତାକୁ ଗୋଟେ କୋଉଟା ଭଲ ଲାଗିଲାନି, ତାକୁ ଗଦା ଭଲ ଲାଗିଲା। ହଁ, ଓହୋ, ହଉ ପିଠ।
ଆମେ ଉଡ଼ା ଦେଖି ସାରିଲୁଣି, ଉଡ଼ା ସରିଗଲାଣି, ଆମେ ସମସ୍ତେ ବାହାରୁଛୁ ପଳେଇମୁ। ଯିବ ନା ମୁଁ ଯାଉଛି?
ଯିବା ଯିବା ଯିବା। ହଁ, ଦେଖିବ ନା, ପଳେଇ ବାପା ଏକୁଟିଆ ଅଛନ୍ତି ନା।
ସବୁ ନବ ନା କଣ?
ଏ ଡୁଜର ନବ କହୁଛି, ଜେସିବି ନବ।
ଏଇଟା, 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 ଏଇଟା।
ଏ ଜେସିବିଟା ନେ।
ଏ ଯିବା ଆମେ ଦି ଜଣ ସାଙ୍ଗ ହେଇକି ହେଲା କାମ କରିବା।
ଆମର ଏଠି କେନାଲ କାମ ହଉଛି ନା, କରିବା।
କେନାଲ କାମ ହେଲେ ପଳେଇବ, ତମର ତ କେନାଲ କାମ ହଉନି ନା, ଜେସିବି ନେଇକି ଯିବ, କାମ କରିବ।
ଟ୍ରାକ୍ଟର ଆଉ ଗୋଟେ ସେ ଜେସିବି।
ଏଇଟା ବି ନବ।
କୋଉଟା? ସେଟା କଣ ରାତିରେ ଦେଖା ହବନି ଟର୍ଚ?
ଏଇଟା ବି ନବା, ଯିଏ ଲାଗିବ ତାକୁ ମାରିବା।
ହେଲିକପ୍ଟରଟା ନେଇଯାଅ, ତମେ ବୁଲି ହଉଛି ଯାଇକି।
ଗୋଟେ ହେଲ୍ପ କରିବ ନା, ପୁରା ଦୋକାନଟା ପ୍ୟାକିଂ କରିଦିଅ।
ଗୋଟେ ବଢିଆ ଜିନିଷଟା ଦେମି, ନିଅ, ସେଟା ମଜା କରିବ। ଏଇ ଗୋଟେ ବଢିଆ ଜିନିଷଟା ନେ, ମୁଁ କହୁଛି, ହାଇଟା ନେ, ସେଇଟା ସେଇ ସ୍ପ୍ରିଙ୍ଗଟା। ହଁ ଦେଖ, ସେ ତଳେ ଛାଡ଼ିଲେ ବି ଆହୁରି ବଢିଆ ସୁନ୍ଦର ଲାଗିବ। ଏଇ ଦେଖ ଦେଖ, ସେଇଟା ଦେଖ, ଦେଖିବୁ ଦେଖିବୁ। ଆରେ।
ଭଲ ଲାଗୁଛି।
ଚୁଡ଼ି ନୁହଁ ସେଟା। ମ୍ୟାଚିଂ ହେଲା ନା? ଏଇଟା ହେଇଛି ମ୍ୟାଚିଂ। ସଇଲା ନା?
ସଇଲା, ଯିବା ପଳେଇବା।
ଚାଟ।
ଦହିବରା ନେଇ ପଳେଇବା।
ହଉ, ଦହିବରା କାହା ପାଇଁ?
ବାପାଙ୍କ, ଆମ ପାଇଁ ଚାଟ, ବାପାଙ୍କ ପାଇଁ ଦହିବରା।
ହଉ ଆସ, ସେ ଅପେକ୍ଷା କଲେଣି।
ଆସି ଘରେ ପହଞ୍ଚିଗଲୁ, ଜଲ୍ଦି ପଳେଇଲୁ ବର୍ଷା ଆସିଲା ବୋଲି। ଏଇ ଛୁଆଟା ମନ ଦୁଃଖ, ବୁଲି ପାରିଲୁନି। ଆସି ବସି ବର୍ଷା ହେଲା ନା, ଜୋରେ ପବନ ଦଉଛି।
ଆଉ କେତେ ସାରା ମେଳା ଲାଗିଥିଲା, ବୁଲୁଥିଲା ହେଇଥାନ୍ତା।
ବୁଲି ପାରିଲୁନି, କାଲି ଯିବା ବୁଲିବା ପାଇଁ। ଭାଇ କୁଆଡେ ପଳେଇଲେ କି? ପବନ ଫବନ ଉଡେଇ ନେଲା।
ଆଖି ପଶିଗଲା, ଏତେ ଜୋର ପବନ ମା।
କାଲି ଗଲେ ଭଲସେ ବୁଲିବା ହେଲା।
ସୋନି ଆମର ଚାଟ୍ ରେଡି କରିଦେଲାଣି। ବର୍ଷା ହଉଛି, ଲାଇନ୍ ପଳେଇଛି, ସେଥିପାଇଁ ମୋବାଇଲ ଟର୍ଚ୍ଚରେ କାମ ଚାଲିଛି।
ଆରେ ଗରମ କରିଦେଲେ ଭଲ ହେଇଥାନ୍ତା। ତମେ ତ ଥକି ଯାଇଛ ନା, ଗରମ ଫରମ କରିବନି।
କାହିଁକି ନା ଲାଇନ୍ ବି ପଳେଇଛି, ଏମିତିରେ ଅନ୍ଧାର।
ଆମେ ବୁଲିକି ଆସିଲୁ।
ଚାଲ।
ଗ୍ୟାସ୍ ଲଗେଇ ଗରମ କରିଦେବ।
ବର୍ଷା ପାଗରେ ଥଣ୍ଡା ଚାଟ୍।
ହଁ, ଚାଟ ଥଣ୍ଡା ହେଇଯିବ।
ଟେଷ୍ଟ କେମିତି ଲାଗୁଛି ଭାଇ?
ଟେଷ୍ଟ ଭଲ।
ତମେ ଖାଇବନି? ବର୍ଷା ପାଗରେ ଥଣ୍ଡା ଚାଟ୍ ଖାଇବା ପାଇଁ ଆଙ୍କର ଟିକେ ବି ଆଉ ଇଚ୍ଛା ନାହିଁ।
ଗରମ କରିକି
ନା।
ରାଗ ଲାଗୁଛି।
ରାଗ ଲାଗୁଛି, ଲାଗୁନି।
କେତେ ଲଙ୍କା ଢାଳୁଛ?
ପୁଅ ଖାଇପାରିବି, ବିଷାକ୍ତ।
ତମେ ଏତେ ଖାଇପାରିବ?
ବିଲକୁଲ ଖାଇପାରିନନି, ସତ କଥା କହୁଛି, ବିଲକୁଲ ପସିବଲ।
ପୁଅ ସତରେ ବିଷାକ୍ତ।
ରାଗ ଲାଗିଲା ବା, ମାନେ ଗୋଟେ ରାଗ ନାହିଁ, ଗୋଟେ ରାଗ ଲାଗିଲା ସେଇଟା ମତେ।
ପୁଅ ପୁରା ବିଷାକ୍ତ।
ମାନେ ରାଗରେ ରାଗ ପକେଇଲ।
ମାନେ ରାଗିଗଲା, ରାଗ ହେଇନି ବୋଲି ରାଗି।
ଅନିଲ ରାଗିକି ମାନେ ଲଙ୍କା ରାଗଟା ତା ଦେହରେ ପକେଇଲେ।
ମା ପୁଅ, ତୁ ଖାଇପାରିବୁନି, ସତରେ କହୁଛି, ଖାଇପାରିବୁନି।
ଖାଇଦେବେ।
ପାଣି, ପାଣି ରଖ, ପାଣି।
ନା, ସେ ଖାଇଦେବେ।
ଆହୁରି
ହଁ।
ହେ ନାଇଁ।
ଏତିକି ଲଙ୍କା ପକେଇକି ଆହୁରି ଲଙ୍କା ପକା।
ସବୁଥିରେ ପକେଇଲ।
ନା ନା, ତମର।
ଗୋଟେ ଛୁଆ ଏତେ ରାଗ ପକେଇକି ବି ତାଙ୍କୁ ଆହୁରି ରାଗ ଦରକାର।
ଘରେ ଲଙ୍କାଗୁଣ୍ଡ ବନା ହେଇଛି।
ବିଷାକ୍ତ ଲଙ୍କା, ବିଷାକ୍ତ।
ଇଏ ଆଗକୁ ଗୋଟେ ଚାଟ୍ ଦୋକାନ ଖୋଲିବେ, ସେଥିପାଇଁ ଏବେଠାରୁ ଟେଷ୍ଟ କରୁଛନ୍ତି ପୁଣି ଲଙ୍କା ଚାଟ୍।
କେହି ଖାଇଯିବେ।
ସେ ନିଜେ ବନେଇବେ, ନିଜେ ଖାଇବେ। ଏ କଣ ଆଉଥରେ କହିଲ?
ମାନେ ଏତେକ ଲଙ୍କା ମାଉନ ଖାଇଦବ।
ହଁ।
ଯୋଉ ଡ୍ରେସ୍ କହିବୁ ମୁଁ ସେଇ ଡ୍ରେସ୍ କିଣି ଆଣିଦେବି। ଖାଇବୁ ନା? ଆଖି ବୁଜି ଖାଇଦେ, ଡ୍ରେସ୍ ଗୋଟେ ପାଇବୁ।
ଏତିକି।
ଏତିକି ସେତିକି ବେଶ, ସେଟା ଅଧା ଚାମଚ କଣ ଖାଇଦବ ନା? ରାଗ ନାହିଁ ତ ବାଗ ନାହିଁ।
ସିଏ ଖାଇବେନି, ତାଙ୍କ ଡ୍ରେସ୍ ଦରକାର ନାହିଁ କିନ୍ତୁ।
ନା, ଡ୍ରେସ୍ ଦୋକାନ ସେ କଣ କହୁଛି ମାମୁଁ, ଚାଟଟା ଭଲ ହେଇନି କହୁଛି ମ। ଭଲ ହେଇନି ନା?
ନା।
ତାହେଲେ ଆମେ ସାଙ୍ଗ ହେଇକି ଯିବା ଆଉ।
ମୁଁ ଚାଟ୍ ବନେଇଦେବେ, ସମସ୍ତେ ଖାଇବେ ହେଲା।
ନା, ସେଠି ସେ ଦୋକାନରେ ସେ କହିବୁ ନା ଆଉ, ଲୋକ ଖରାପ ହଉଛି, ମୁଁ ବନେଇଦେବି, ତମକୁ ଦେଖେଇଦେଉଛି ଡେମୋ କେମିତି କଣ, ତାପରେ ତମେ ସେଇ ହିସାବରେ ବନେଇବ। ଆଉ ଯାହା କିଛି ପ୍ରଫିଟ୍ ମିଳେ ମତେ ତମେ 50% ଦବ, ତମେ 50% ନେଇଯିବ।
50% ଦରକାର, ଚାଟ୍ ପ୍ଲେଟ୍ ପ୍ଲେଟ୍।
ଏତେ କଷ୍ଟ ଗୋଟେ ଯିବି। ସେ ଯୋଉ ଯାହା ବି ଦି ପ୍ଲେଟ୍ ବିକ୍ରି କରୁଛି ନା, ସେ ସୁଧି ବିକ୍ରି କରିନି, ବାନ୍ଧି ବୁନ୍ଧି ଘରକୁ ପଳେଇଥିବ। ଯୋଉଠୁ ଆସିଛନ୍ତି ସେଇ ମା ଏଇଠି ବସିଛନ୍ତି ଚାଟ ଦୋକାନ, ତା ଘରକୁ ପଳେଇଲେ।
ଛୁଆଟା ଲଙ୍କା ଖାଇ ଖାଇ ତା ପାଟି ହେଇଯାଇଛି ତ ଖାଇ।
ଅଙ୍ଗୁରୁ।
ଅଙ୍ଗୁର ମିଠା।
ନା, ମିଠା ଦେନି ବା, ମିଠା ଦେନି।
ତ ଦେଖ, ଆମେ ତିନି ଜଣ ଏଠି ବସିଛନ୍ତି।
ଆମେ ବି ରାଗ ଖାଇଛୁ।
ଆମେ ବି ରାଗ ଖାଇଛୁ।
ଜଳୁଛି।
ହଁ, ଆଉ ଗୋଟେ, ଆଉ ଗୋଟେ, ବାସ୍ ବାସ୍। ଆଉ ଏ ଅପମାନ ସହିବନି। ଏ ଯାଏ ଭାଇ, ଆମେ ସହସା ହଉଛୁ ବସିକି।
ଭାଇ, ଭାଇ, ଆଉଥରେ, ଆଉଥରେ, ଆଉଥରେ ଖୋଉନୁ ଟିକେ ଭାଇଙ୍କୁ।
No, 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 no.
ମିଠା ଖାଇଲେ ଆଉ ରାଗ ଲାଗିବନି।